ହେଲା ହେଲା, ତାକୁ ଟିକେ ଟିକେ ନେଇ ଫୋପାଡ଼ି ଦେବ ଏଠି, ଫୋପାଡ଼ି ଦିଅ।
ହେଲା ଏଗୁଡ଼ା ସାଙ୍ଗରେ ଏଠି ଯୋଡ଼ି।
ତୁ କହିଲୁ।
ମୁଁ ଧରିବିନି। କାହିଁ ବାଡ଼େଇବେ ମତେ? ତ ବାଡ଼ଉନାହାନ୍ତି।
ଥୋଇଦେ, ଥୋଇଦେ।
ଆରେ ନା ବା, ବାବା ମତେ ବାଡ଼େଇବେନି, ବାବା ବାଡ଼େଇବେନି ବାବା।
ବାବାଙ୍କ ଫୋନ ଥୋଇଦେ, ଥୋଇଦେ, ନହେଲେ ବାଡ଼େଇବେ। ଥୋଇଦେଲେ ମୁଁ ଆଉ ମୋର ଆଉ କମ୍ ଅଛି। ଏଇଟା ବିଚକ୍ଷଣ ବାଳୁଙ୍ଗା। ଅନେଇଛି କେମିତି, ମିନିଷ୍ଟର ଭଳିଆ ଅନେଇଛି, ଗଜପତି। ଏଇ, ସେଠି କଣ କରୁଛୁ କିରେ? ସେ କୋଣରେ କାଇଁ ହାତ ପଶଉଛୁ?
କରେଣ୍ଟ ଖାଇବାକୁ ଇଚ୍ଛା ହଉଛି ଯଦି ଯାଉନି, ସେଥିରେ ହାତ ପଶେଇ।
କଣ ଶୋଇକି ଉଠିକି ଚକୋଲେଟ ଖାଇବୁ? ହାଁ?
ଚକୋଲେଟ ନାହିଁ, ଆସ।
ଆରେ ଦେଖିବୁ।
ଗୁଗୁ ଦୁଷ୍ଟ ହଉଛି, ଗୁଗୁ ଭାରି ଦୁଷ୍ଟ ହେଲାଣି।
ସେ ଘରେ ଫୋନ ପାଇଁ ବାଡ଼ିଆ ବାଡ଼ି ହେଲା ଯେମିତି, ଫୋନ ଛଡ଼େଇକି ଥୋଇଲି, ଚାଲି ଆଇଲେ ଏ ଘରକୁ। ଦେଉଟା ଗଳି ପଡ଼ିବୁ ଯେତେବେଳେ ଜାଣିବୁ ସେରେ।
ଆରେ ଆସୁନା ଭାରି ତଳକୁ।
ଘୋଡ଼ା ନାଚ କରୁଛି।
ଶୀଘ୍ର ଖା ବସିକି। ଏ ଜରି ସେ ଜରି ସବୁ ନେଇକି ଫୋପାଡ଼େ। ସେ ମୋବାଇଲ କି ଆଗ ଦେଖିବ, ପଛରେ ଖାଇବେ। ଅନେଇଥା, ଅନେଇଥା।
ମୁଁ ଖାଇ।
ଛତୁଆ ଖାଇବାକୁ ଏଇନା ରଡ଼ି କରିଥିଲୁ। ଏଗୁଡ଼ା ବଢ଼ିଆ ଲାଗୁଛି ନା? ନାଇଁ, କିଛି ଦିଆହବନି। ଦିଦି ପାଟି ଗୋଟେ ଦେଇଦେବ ଏଠି। ହେଲା, ତାକୁ ତ ଖୁଡ଼ି ନେଇଥାନ୍ତେ, ତାକୁ ବସେଇକି ଆସିଥାନ୍ତେ, ମାମା ଦିଦି ନେଇକି ଯାଇଥାନ୍ତା। ତୁ କାହିଁକି ତାକୁ ନେଇକି ଗଲୁ, ଛାଡ଼ି ଦେଇକି ଦୌଡ଼ିକି ଆଇଲୁ? ସିଏ ଆଉ ରହିବ? ଏଇ, ତୁ କାହିଁ ଆଜି ଟ୍ୟୁସନ ଗଲୁନି? ପାଠ ପଢ଼ିବାକୁ କାହିଁ ଗଲୁନି? ହଁ, ବର୍ଷା ଦିଦି ଯେ ପାଠ ପଢ଼ିଲୁନି? କଣ ନେଇଗଲେ ତତେ? ନେଇଗଲେ? ତୁ କାନ୍ଦିଲୁ? କେମିତି କାନ୍ଦିଲୁ? ହଁ, ତୁ ପାଠ ପଢ଼ିଲୁ? ତୁ ଟିକେ ବୋଲିଲୁ ଦୁଇ କପଣିକିଆ। ହଁ, ଦୁଇ କେ ଦୁଇ। ତୁ କାହିଁ କହୁଛୁ? ତତେ କିଏ ପଚାରିଛି? ମୋ ବାବା କହିବ ଏଇଖିଣା ପାଠ ପଢ଼ିଦବ। ଦୁଇ କେ ହଁ, ଯାଉ ଯେ।
ଗଲା।
ଦୁଇ କେ ଦୁଇ କେ। Good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ଭଲ ଅଛି। ଆଜି ଗୁଗୁ ଟ୍ୟୁସନ୍ ଗଲାନି। ରିଷି ତାକୁ ଜବରଦସ୍ତି ଘୋଷାଡ଼ିକି ନେଇକି ଟ୍ୟୁସନ୍ରେ ଛାଡ଼ି ଦୌଡ଼ିକି ପଳେଇ ଆସିଲା। ସିଏ ସେଥିପାଇଁ କାନ୍ଦିଲା, ଆଉ ରହିଲାନି, କାନ୍ଦିକି ପଳେଇ ଆସିଲା। ଆସିକି ଏଇ, ତୁ ତୋର ପାଠ କର। ରୋଷେଇ ଆମର ଷ୍ଟାର୍ଟ। ବୋଉ ଛୁଆଙ୍କ ପାଇଁ ଡାଲମା ବି କଟାକଟି କରିଦେଇଛନ୍ତି। ଏଠି ରସୁଣ ଖୁଡ଼ି ଛଡ଼ଉଛନ୍ତି। ଆଜ୍ଞା। ଯାଉଛି, ଛୁଆଙ୍କର ଡାଲମା ବସେଇଦେବି। ଚୁଲିରେ ଆମର ଚିକେନ୍ ହେଉଛି। ବୋଉ ସେ ଚିକେନ୍ କରୁଛନ୍ତି। ଆଳୁ ଭଜା ହେଉଛି। ଏଠି ସବୁ ମସଲା ରେଡ଼ି ହେଇଯାଇଛି, ଥୁଆ ହେଇଛି ସବୁ ମସଲା। ଭଜା ହେଉଛି। ଚିକେନଟା ତେଲ, ଲୁଣ, ହଳଦୀ ଗୋଳେଇ ହେଇକି ଥୁଆ ହେଇଛି। ମୁଁ ଏବେ ଗୋଟା କଲରା ଭାଜିବି। ଗୋଟା କଲରା ପାଇକି ମୁଁ ନେଇଛି ବେସର। ବେସର ବାଟିକି ଥୋଇଛି। ବେସରକୁ ଟିକେ ଯାଉଛି ଭାଜିଦେବି। ଗୋଟା କଲରା ଭଜା ହେବ। ଏଠି ମୁଁ ବେସରକୁ ଟିକେ ଭାଜି ଦେଉଛି। ଏଇଟା କଲରା ଭିତରେ ଦିଆହେବ ପୁର। ଏଠି ଛୁଆଙ୍କର ଡାଲମା ସିଝିକି ଥୁଆ ହେଇଛି, ବଘରା ହେଇଛି। ଏଠି ଚିକେନ୍ ପାଇଁ ମସଲା କଷା ହେଇଗଲାଣି। ମୁଁ ଏବେ ମସଲାଟା ଭାଜିକି ଏ କଲରା ଭିତରେ ସବୁ ଦେଇଦେଇଛି। ଦେଖନ୍ତୁ, ମସଲା ସବୁ କଲରା ଭିତରେ ଦିଆହେଇଛି। ଏବେ ମୁଁ ବସେଇଛି, ଗରମ ହେଇକି ତେଲ ପକେଇକି କଲରା ତେଲ ପକେଇ ଦେଇଛି। ତେଲ ଗରମ ହେଲାଣି, ଏବେ କଲରାକୁ ପକାଉଛି। ଏବେ ସବୁ କଲରାକୁ ପକେଇଦେଲି। ଏବେ ମସଲା ରେଡ଼ି, ଚିକେନ୍ ବି ପଡ଼ିଯାଇଛି, ଆଳୁ ବି ପକେଇ ଦେଇଛନ୍ତି। କଲରା ହେଇଗଲା, ମୁଁ ଉଠେଇ ଦେଇଛି। ହେଇଗଲା ଆମର ଗୋଟା କଲରା ଭଜା। ହେଇଗଲା ଆମର ଗୋଟା କଲରା ଭଜା। ମୁଁ ଏଥିରେ ଯେଉଁ ତେଲ ଅଛି, ଏ କଲରା ଦେହରେ ଯେଉଁ ଆଳୁ ପକେଇଥିଲି, ତାକୁ ଯାଉଛି ସେଥିରେ ଭାଜିଦେବି। ଚିକେନ୍ କଷା ଆମର ହେଇଗଲା। ଆସିଲି ରିଷି ଆଉ ଗୁଗୁ ତାର ଖାଇସାରିଲାଣି। ରିଷି ବି ଖାଇବା ନେଇ ଆସିଛି, ଭାତ ଡାଲମା ଗୋଳେଇ ଆଣିଛି। ତାପରେ ତାର ଚିକେନ୍ କଷା ସେ ଖାଇବ, ତାର କ୍ଲାସ୍ ହେଉଛି। ଗୁଗୁ ଶୋଇଛି, ଯାଉଛି ଘର ହେରିକା ପୋଛାପୋଛି କରିଦେବି। କାଲି ଆମର ହେଉଛି ଶ୍ରାଦ୍ଧ। ଗୁଗୁ ଶୋଇଛି, ଉଠିଲେ କିଛି କରେଇଦେବନି। ଯାଉଛି ପୋଛାପୋଛି କରିଦେବି। ଏ ରୁମ୍ଟା ପୋଛିଛି, ଗୁଗୁ ଉଠିଲା, ଗୁଗୁ ସେପଟେ କାନ୍ଦୁଛି, ଖୁଡ଼ି ରଖିଛନ୍ତି। ଯାଉଛି ବାହାର ପଟ ସବୁ ପୋଛାପୋଛି କରିଦେବି।
ବାବା, ଗୁନୁ ଆମର, ଆମ ଗୁନୁ ଆସୁଛି, ଗୁନୁ।
ହଁ ବାବା, ଏତେ ଶୀଘ୍ର ଉଠିଗଲୁ?
କି ବାବାଟା ଆମର ଗୋଟେ ସୁନାଟା ଏ ସୁନା।
ବାବା। ଉଠିକି ଆଗ ରଡ଼ି।
ନା, ଏ ଦେଖୁନୁ, ଦେଖୁନୁ, ତୋ ମାମାକୁ ଦେଖିଲେ, ତୋ ମାମା, ଇଏ ତୋ ମାମାଟି। ଓ କି ହାଇଟ୍!
ପାଣି ପଡୁଛି, ଗୋଡ଼ ଖସିବ। ନିଦ ଭାଙ୍ଗିଗଲା ଗୁଗୁ?
ହାଇ କରିଦେଉଟି, ହାଇ କରିଦେଉଟି ବାବା।
ନାଇଁ, କିଛି କରିବନି, ହାଇ ନାହିଁ କି ବାଏ ନାହିଁ, କିଛି ନାହିଁ।
ହାଇ କରିଦେ।
ଯା।
କିଛି ନାହିଁ। ହଉ।
ଗୋ ଯାଅ, ପୋଛା ସରିଲେ ଆସିବ।
ତାଥରେ କିଛି କରିବିନି।
କହିବିନି।
ଭିଡ଼ିଓ ପାଖରେ କହିବ ବା, କିଛି କରିବିନି।
କହିବିନି, ବିଫଳ କହିବିନି।
କହିବିନି।
ପୋଛା ହେଇଗଲା ପୁରା କମ୍ପ୍ଲିଟ୍। ଘର ମୋର ପୋଛା ହେଇଗଲା। ପୋଛିଦେଲି ଘର। ଆସିଲୁ ଧୁଆ ଧୁଇ ହୋଇକି ଏତକ ଓଦା, ଏତକ ଶୁଖି ଯାଇଛି। ଗୁଗୁ ପଇଲା ପଇଲା ପଇଲା, ଗୁଗୁ ଛାଡ଼ୁନି। ଏଠି ର, ମୁଁ ଏଇଟା ଓଦାଟା ପଦାରେ ଥୋଇ ଦେଇକି ଆସେ। କାହିଁ କାନ୍ଦ ହେଉଛି? ବାବାଙ୍କର ଶୁଖିନି। ଶୋଇକି ଉଠିଛି ତ କାନ୍ଦ ହେଉଛି ଆମ ବାବାଙ୍କର। ଆଉ ଏବେ ସବୁ କାମ ମୋର ସରିଗଲା। ଆଉ ଦେହଟା ସକାଳୁ ଭଲ ଥିଲା, ହଠାତ୍ ମୋ ମୁଣ୍ଡଟା କାହିଁ ପେନ୍ ହେଲା କାହିଁ। ବୋଧେ ଛୁଆ ହେରିକାଙ୍କ ସାଙ୍ଗରେ ବହୁତ ସମୟ ବହୁତ ଜୋର ଜୋରରେ ପାଟି କରି କରିକି ସେ ଯୋଗୁଁ ମୋ ମୁଣ୍ଡଟା ବୋଧେ ବିନ୍ଧା ହେଲା। ମୁଁ ସେ ତଳେ ସେମାନେ ଖେଳୁଛନ୍ତି, ମୁଁ ତାଙ୍କୁ ଆଣିଲିନି। ମୁଁ କହିଲି ଟିକେ କିଛି ସମୟ ଟିକେ ବସି ପଡ଼ିଲେ ବୋଧେ ଭଲ ଲାଗିବ। ତାଙ୍କୁ ଛାଡ଼ି ଦେଇ ଆସିଛି। ଏବେ ମୋ ଭିଡ଼ିଓଟା ଏଣ୍ଡ କରିବି। ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, please like, comment, share and subscribe କରିବେ ଭୁଲିବେନି।